ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ମୁଁ ମୃତ୍ୟୁଞ୍ଜୟ ଆପଣମାନଙ୍କୁ ସ୍ୱାଗତ ଏକ ଆଜିର ନୂଆ ବ୍ଲଗିଂରେ। ତେଣୁ ଚାଲିଲୁ ପୁଣି ଏକ ନୂଆ ବ୍ଲଗିଂରେ କିଛି ନୂଆ ଜିନିଷ ପ୍ରସ୍ତୁତିରେ। ହ୍ୟାଲୋ ଦୋସ୍ତ, ଇଏ ହେଉଛନ୍ତି ଆମ ଗାଁର ଜଣେ ରେଗୁଲାର ବେପାରୀ ଶମ୍ଭୁଆ ଭାଇ। ତାଙ୍କ ଘର ଏ ପାଖ ହଦୁଆରେ, କିନ୍ତୁ ଖରା ବର୍ଷା ସିଏ ସବୁ ସହି, ଖରା କ'ଣ, ବର୍ଷା କ'ଣ, ଶୀତ କ'ଣ, କେଉଁଦିନ ବନ୍ଦ କରିନଥାନ୍ତି ତାଙ୍କ ବେପାର। ସବୁଦିନ ଭୋର 5ଟାରୁ ଆସି ପହଞ୍ଚି ଯାଆନ୍ତି ଆମ ଗାଁରେ ତାଙ୍କ ପରିବା ବେପାର କରିବା ପାଇଁ। ତେଣୁ ଆସନ୍ତୁ ତାଙ୍କ ପାଖରୁ କିଛି ଶୁଣିବା ତାଙ୍କ ପରିବା ବିଷୟରେ। ଶମ୍ଭୁ ଭାଇ, କ'ଣ କେମିତି ବେପାର ଚାଲିଛି ଏଇକ୍ଷଣି?
ବେପାର ତ ମାନ୍ଦା ଅଛି ଆଉ।
ମାନ୍ଦା ଅଛି।
ହାଇ ରେଟ୍।
ପରିବା ହାଇ ରେଟ୍ ପାଇଁ ବେପାର ମାନ୍ଦା।
50-60 କେଜି ଆଉ।
ହଁ, କେଜି ତ 50-60। ଫିର୍ ବି କ'ଣ ହେଉଛି ଆଜି ବେପାର କ'ଣ କେମିତି ହେଇନି ଏପର୍ଯ୍ୟନ୍ତ?
ନା, ବେପାର ବଇନି।
ବେପାର ଏପର୍ଯ୍ୟନ୍ତ ବଇନ ହେଇନି। ଯେଉଁ ଶମ୍ଭୁ ଭାଇ ଭୋର 5ଟାରୁ ଆସିଲେ, 6ଟା ଭିତରେ ତାଙ୍କ ପରିବା ସରିବା ସରିବା, ସେ 7ଟା ବେଳକୁ ଗାଁକୁ ଫେରିକି ଯାଆନ୍ତି। କିନ୍ତୁ ଆଜି ପରିବା ବେପାର ହେଇନି, କାହିଁକି ନା ପରିବା ରେଟ୍ ଅଧିକା ହେଇଯାଇଛି।
କାଲି ଏକର ବେପାର କରିଥିନି ସାଗର ପର୍ଯ୍ୟନ୍ତ 2000 ଟଙ୍କା, ଆଜି ଏପର୍ଯ୍ୟନ୍ତ ବଇନି।
ଯୋଉଥିପାଇଁ ଆଜି କାଲି 2000 ଟଙ୍କା ବେପାର କରିଥିଲ ସାଗର ପର୍ଯ୍ୟନ୍ତ, କିନ୍ତୁ ଆଜି ବଇନ ହେଇନି। କାହିଁକିନା ଏ ଯେଉଁ ପରିବାର ରେଟ୍କୁ ଦେଖିକି ଲୋକମାନେ ବି ପରିବା ଆଗ ଭଳି ଆଉ କିଣୁନାହାନ୍ତି, ଯେଉଁଥିପାଇଁ ସେ ବହୁତ ବାଧାର ସମ୍ମୁଖୀନ ହେଉଛନ୍ତି ଏଇ ପରିବା ବ୍ୟବସାୟରେ।
କେତେ? ଅଧ କିଲେ 250, 60 ଟଙ୍କା। ପରିବା କମୁନି, ସେଇ 50-60 ରହିଲା। ଆଉ କ'ଣ ଦେମି? ପୋଟଳ ଦେମି, କଲରା ଦେମି, କଲରା ଦେମି। ହଁ, ଆଉ କ'ଣ?
ବାଇଗଣ ଦିଟା ରଖିଥାନ୍ତି, ସେଇ ବାଇଗଣ କାଲି ଆଣିଥାନ୍ତି।
ହଁ, ସେଇ ବାଇଗଣ।
ଆମେ ପହଞ୍ଚିଲୁ ଜିମୁତ ଭାଇଙ୍କ ଘରରେ। କ'ଣ ପାଇଁ ନା ସେଠି ସେ ପାଳିଛନ୍ତି ହଂସ ଚାରୋଟି। ତେଣୁ ଚାଲନ୍ତୁ ଦେଖିବା ସେଇ ହଂସମାନଙ୍କର ବୁଲାବୁଲି, ତାଙ୍କର ଖାଦ୍ୟ ପ୍ରକ୍ରିୟା। ଦେଖନ୍ତୁ, ସେ ଚାଉଳ ପକାଇଲେ କେଉଁଭଳି ଭାବରେ ଖୁସିର ସହିତ ହଂସମାନେ ଖାଇ ଚାଲିଛନ୍ତି ସେଇ ଚାଉଳ।
ମାଂସ ଗୋସ୍ତ করে আনতে ଲଗେଇଦେ।
ହ୍ୟାଲୋ ଦୋସ୍ତ, ଯଦି ଏଯାଏ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଆପଣଙ୍କୁ ମୋର ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିପାରୁଥିବେ ହଂସମାନଙ୍କର ସେ ଯେଉଁ ରାବ, ସେ ଅତି ସୁନ୍ଦର। ଆକ୍ଚୁଆଲି ଦେଖିଲେ ମନ ଭାରି ପୁରିଯାଏ, ମନ ବହୁତ ଖୁସି ଲାଗେ। ତେଣୁ ଫିର୍ ବି ଟିକେ ଟିକେ ଭୟ ଲାଗେ। ତେଣୁ ଯଦି ନିଜେ ସେମାନଙ୍କୁ ଯିଏ ପାଳିଥିବେ ତ ଠିକ୍ ଅଛି, ଅନ୍ୟମାନଙ୍କୁ ସେମାନେ ଦେଖିଲେ ଖୁମ୍ପିବାକୁ ବି ପଛେଇବେନି, ସେମାନେ ଗୋଡ଼େଇ ଆସିବେ। ତେଣୁ ଇଏ ହେଉଛନ୍ତି ପାଳିତ ସେଇ ହଂସ। ତମ ସ୍କୁଲରେ ସବୁଠୁ ଭଲ କିଏ ପଢୁଛ ତମ ଭିତରେ? ସତ କହିବ, କିଏ ଭଲ ପଢୁଛି? କିଏ କିଏ ହାତ ଟେକ। କିଏ ଭଲ ପଢୁଛି? କିଏ କିଏ?
ସେଇ।
କିଏ ଭଲ ପଢୁଛି? ତମେ କେହି ଭଲ ପଢୁନା? ଏ ସତ କୁହ, କିଏ ଭଲ ପଢୁଛି?
ଭିଡିଓ।
ମିଛୁଟାରେ କହୁଛି କିଏ ଭଲ ପଢେ, ଜମା ଭଲ ପଢୁନି। ହଁ, ତୁ ବି ସେଇ କଣ କହିବୁ? ପଢୁଛୁ କୋଉ କ୍ଲାସ ପଢୁଛୁ? ଏଇଠି ସବୁ ପ୍ରଥମ। ଏଇଠି
ତୃତୀୟ, ଆର ତୃତୀୟ।
ସବୁ ପ୍ରଥମ। ହଁ, ଦ୍ୱିତୀୟ କାର ନାହିଁ, ଖାଲି ସବୁ ପ୍ରଥମ। ଏଇ ସେ ନବମ ପଢିଲାଣି, ତାର ବି ପ୍ରଥମ। ଜାଣିନାହିଁ ଆଉ। ହଁ, କୋଉ ସ୍କୁଲରେ? ସବୁ ଏଇ ସ୍କୁଲରେ ପଢୁଛ?
ହେଇ ନ ଦେଖିଲେ ମୋଦାର ଯୋଉଟା କହିଲେ ଆଉ ଗୋଟେ ଭଲ, ଗୋଟେ କହିପାରୁନି ଖାଲି। ନା ଷ୍ଟାର୍ଟ ହେଇଗଲା। କୁହ, ଲେମ୍ବୁ କ'ଣ ଖାଉଛନ୍ତି? ଖାଇବାକୁ ଦେଇନାହାନ୍ତି ଘରେ? ଖାଇଛୁ ନା? ଖାଇବାକୁ ଦେଇନାହାନ୍ତି ମିଛ ଖାଇଛୁ? ହଁ ନା, ଦେଇନାହାନ୍ତି ତାକୁ। ଆରେ ତୁ ସିନା ଖାଇ, ସିଏ ଖାଇନି ବା, ତାକୁ ଦେଇନାହାନ୍ତି ଖାଇବାକୁ। ତୁ ଖାଇଛୁ କଣ? ସିଏ ପା ଖାଇନି। ସବୁ ଖାଇଛୁ। କ'ଣ ଖାଇଛୁ? ଆଉ କଣ ଖାଇଛୁ? ଖାଇଛୁ? କୋଉଠି? ମୁଁ କେତେ ମାଙ୍କଡ଼ ଭିଡ଼ିଓ କରିଛି ଦେଖିନା? ଦେଖେଇନି ଏଠି। ବିସ୍କୁଟ ଖାଇଛି, କଦଳୀ ଖାଇଛି, ଦେଖିନା ତମେ? ଆସିଥିଲା ସେଦିନ ସବୁ ମୋଠୁ ଖାଇଗଲେ ମାଙ୍କଡ଼, ଡେଲି ଆଉଛନ୍ତି ସକାଳେ ଖାଇଯାଉଛନ୍ତି।
କାଲି ରାତିରେ ଭିଡ଼ିଓ ହେଇଥିଲା।
ଦେଖିନା?
ଜେଜର।
ଆଉ ଇଏ ବଦମାସ ଜାଣିନି, ଜାଣିଛୁ? ଜେଜର ଭିଡ଼ିଓ ହେଇଯାଇଛି। ହେଇଲୋ, ହେଇ କ'ଣ ରାଗିଲାଣି? ଏ ର, ମାଡ଼ ମାଡ଼ ଲାଗନା, ର, ମାଡ଼ ଲାଗନା। ନା ନା, ମାଡ଼ ଲାଗନା। ଏ ମାଡ଼ ଲାଗନା, ମାଡ଼ ଖାଇବ। ଏଇ ମାଙ୍କଡ଼ କିଏ ଦେଖିବ? ସତ କୁହ, ହାତ ଟେକ, କିଏ ଦେଖିବ ମାଙ୍କଡ଼? ବିସ୍କୁଟ ଖାଉଛି, କିଏ ଦେଖିବ? ଦେଖିବ ତ? ଦେଖିଲା ପରେ ଚୁପଚାପ, ତାପରେ ଯାହା ପଚାରିବି କହିବ ତ? ହଉ ହଉ, ହେଲା। ଆଉ କାହାର ଅଙ୍ଗନବାଡ଼ି ପ୍ରଥମ ନାହିଁ? କାହାର ପ୍ରଥମ? କାହାର?
ମୋର, ଆମ ଦି ଜଣ।
ୟାର ପ୍ରଥମ।
ଆଉ ସମସ୍ତେ।
ତୋର?
ଦ୍ୱିତୀୟ।
ମୋର ଅଷ୍ଟମ। ମତେ କି କାଣ?
ଅଷ୍ଟମ ପଢୁଛୁ? ହେ, ଛୋଟ ଛୁଆ।
ବୁଝିପାରୁନା।
ନିଶ ଫିସ ଉଠିନି ନା କିଛି ହଉନି, କହୁଛ ଅଷ୍ଟମ। ନିଶ ଉଠି? ହଁ, ନିଶ ନାହିଁ। ଏ ତୋର କୋଉ କ୍ଲାସ? ଅଙ୍ଗନବାଡ଼ି। ଛତୁଆ ଖାଉଛୁ ନା ଅଣ୍ଡା? ଅଣ୍ଡା ଖାଉଛୁ ଖାଲି?
ଆଉ ଚାଉଳ।
ଅଣ୍ଡା ଆଉ ଚାଉଳ ଖାଉଛୁ?
ଆଉ ଛତୁଆ।
ଭାତ ଖାଉଛୁ ନା କହୁଛୁ ଅଣ୍ଡା ଚାଉଳ ଖାଉଛୁ?
ଛତୁଆ ବି ଖାଉଛି।
ଖାଉନି? ହଁ, ଛତୁଆ ମିଳୁଛି। ଛତୁଆ କିଏ ଖାଉ? ତୁ ଖାଉଛୁ ନା ତୋ ବୋଉ ଖାଉଛୁ ନା ତୋ ବାପା ଖାଉଛୁ?
ମା ଆଉ ମୋ
ତୋ ମା ଜେଜେ ବି ସେ ଛତୁଆ ଖାଉଛନ୍ତି କି? ଆରେ ଅଙ୍ଗନବାଡ଼ି ସ୍କୁଲ ଛତୁଆ ଦଉଛି ତମେ ଖାଇବାକୁ ନା ତୋ ମା ଜେଜ ଖାଉଛନ୍ତି ସେ ଛତୁଆ? ଆଁ?
ସମସ୍ତେ ଖାଉଛୁ।
ସମସ୍ତେ ଖାଉଛ ସେ ଛତୁଆ? କାହିଁ ଦଉଛି? କାହିଁ ସମସ୍ତେ? କାଲିଠୁ ଦବୁନୁ ହେଲା। ସବୁ ସେ ଛତୁଆ ମତେ ମିଳୁଛି, ମୁଁ ଖାଇବି।
ମତେ ନୁହଁ, ଚାନ୍ଦିନୀ।
ଚାନ୍ଦିନୀକି ମିଳୁଛି?
ଆମ ଝିଅକୁ।
ଆଉ ଝିଅକୁ ମିଳୁଛି, ତୁ ଖାଉଛୁ? ଆଁ?
ମୋ ସ୍କୁଲରେ ମିଳିବନି।
ମିଳିବନି?
ଆମର ଖାଲି
ଆଉ ଛାଡ଼, ତମର ଖାଲି ଅଣ୍ଡା।
ଅଣ୍ଡା ଭାତ।
ୟାର କିଛି ମିଳୁନି?
ଅଣ୍ଡା ଭାତ, ଅଣ୍ଡା ଭାତ, ଅଣ୍ଡା ଭାତ।
କଣ ମିଳୁଛି?
ଅଷ୍ଟମ ଶ୍ରେଣୀ ବହି।
ବହି ମିଳୁଛି। ଖାଇବାକୁ କଣ ମିଳୁଛି ନା ବହି? ଆଁ?
ଭାତ, ଡାଲି ଆଉ ଅଣ୍ଡା।
ଅଣ୍ଡା ମିଳୁଛି? କେଇଟା ଲେଖା ଅଣ୍ଡା ମିଳୁଛି?
ଗୋଟେ।
ଜମା ଗୋଟେ ଅଣ୍ଡା? ଆଁ? ସବୁଦିନ ଗୋଟେ? ଖେଳୁଛ କେତେବେଳେ? 4ଟା ବେଳେ ନା ସକାଳେ ବି ଖେଳୁଛ କି? ଯେତେବେଳେ ସ୍କୁଲ ଯିବ କେମିତି ଖେଳିବ କହୁଛି? ହଁ, 4ଟା ବେଳେ ଖେଳୁଛ ସମସ୍ତେ? କୋଉଠି ଖେଳୁଛ? ଏଇଠି? ହୁଁ?
ଖେଳିକି ସ୍କୁଲ ଯାଉଛ।
ଖେଳିକି 4ଟା ପରେ ଆଉ କଣ ରାତିରେ ସ୍କୁଲ ଯିବ? ଆଁ? ସକାଳେ ସ୍କୁଲ ଯାଉଥିବ, ଆସିକି 4ଟା ବେଳେ ଖେଳୁଥିବ ନା କଣ?
ସକାଳେ ଯାଉନାହାନ୍ତି ଏବେ। ଏବେ ଟିଉସନ ଆସିଲେ ଛୁଆ ଯିବେ।
ଆସୁନି ତମେ ତା ଖୁସିରେ ସବୁ ତାଳି ମାରିଲେ ଛୁଆ ନା କଣ? ତାଳି ମାରିଦିଅ ଛୁଆ, ଆଉ ଥରେ ସବୁ, ଆଉ ଥରେ ତାଳି ମାରିଦିଅ ସେ। ହଁ, ଛୁଆ ଖୁସି ମାନେ ଆମର ଠିକ ଅଛି। ଆମେ ଏଇ ଟାଇମରେ ଆଉ ଗୋଟେ ଭିଡ଼ିଓ କରିବା। ହଁ, ସବୁ ଥିବ ଏଇଠି ସବୁ। ହଁ, ଭଲ ଟିକେ ମୁହଁ ଫୁହଁ ଧୋଇ, ମୁଣ୍ଡ ଫୁଣ୍ଡ ଚୁଟି ବାଗେଇ କୁଣ୍ଡେଇକି ହେଲା ପଳେଇ ଆଇଥିବ, ପୁରା ଗୋଟେ ଭିଡ଼ିଓ ହାଇଲାଇଟ୍ ହବ ଏଇଠି। ହେଲା, କାଲି ଆଇଥିବ ସବୁ 4ଟା ବେଳକୁ। ହଁ? ହେଲା କି? 4ଟା ବେଳକୁ କାଲି କେହି ଆସିବେନି? ହେଇ ସିଏ ଆସିବ, ହେଇ ସିଏ ଆସିବ, ଏ ଇଏ ବି ଆସିବ। ସମସ୍ତେ ଯେତେବେଳେ ଆସିବେ ଇଏ ବି କହିବ ହଁ ମୁଁ ଆସିବି। ହଁ, ସିଏ ବି ଆସିବ।
ତାପରେ ସିଏ ସିଏ ସିଏ
ସବୁ ଆସିବେ ହେଲା।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really
ଆଜ୍ଞା, କେତେ ବୁଝେଇବି କହିଲେ?
ପାଖରେ ଗୋଟେ ବଟନ୍ ଦିଆହେଇଛି, ସବସ୍କ୍ରାଇବ୍ ବଟନ୍। ସେଇଟାକୁ ସବସ୍କ୍ରାଇବ୍ ବଟନ୍ ଯଦି ଆପଣମାନେ ଟିକେ ଚିପି ଦେବେ ଏମିତି, ତାପରେ ଯେତେବେଳେ ମୁଁ ଭିଡ଼ିଓ କରିବି ଆପଣଙ୍କୁ ଫାଷ୍ଟ ମୋ ଭିଡ଼ିଓଟା ଶୋ କରିବନି? ତେଣୁ ଆପଣ ବି ଦେଖିବେ ନୂଆ ନୂଆ ବ୍ଲଗିଂ ଆପଣଙ୍କ ପାଇଁ ମୁଁ କେମିତି ନେଇକି ଆସୁଛି। ତେଣୁ ସେଥିପାଇଁ ଯଥାଶୀଘ୍ର ଆପଣ ପାରୁଛନ୍ତି, ସେ ଯେଉଁ ଲାଲ ବଟନ୍ଟା ଆପଣଙ୍କର ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି ତା ପାଖକୁ ଲେଖା ହେଇଛି ସବସ୍କ୍ରାଇବ୍ ବଟନ୍, ସେ ସବସ୍କ୍ରାଇବ୍ ବଟନ୍ ଟିକେ ଚିପି ଦିଅନ୍ତୁ। ଚିପି ଦେଲା ପରେ ଗୋଟେ ବେଲ୍ ଆଇକନ୍ ତା ପାଖକୁ ଅଛି, ତାକୁ ଅଲ୍ ମାରିଦେବେ, ଯେଉଁଥିପାଇଁ କି ସବୁ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ ମୋ ଚ୍ୟାନେଲ୍ର। ତେଣୁ ମୁଁ ପହଞ୍ଚିବି ପୁଣି କାଲି ସକାଳେ ଆପଣଙ୍କ ପାଖକୁ ଫାଷ୍ଟ ଭିଡ଼ିଓ ନେଇକି। ତେଣୁ ଆପଣ ଦେଖିବେ ମୋ ଚ୍ୟାନେଲ୍ର ଫାଷ୍ଟ ଭିଡ଼ିଓ। ଧନ୍ୟବାଦ।